ହଇରେ, ଯେତେ କହିଲେ ଭାଗବତ ତୋଷ ନଇଲେ ତୋର ଚିତ୍ତ। ଘରେ ପାଇଖାନା କରି ବେଳ ବଢିଆ ରାସ୍ତା କଡ଼କୁ ଢାଳ ଧରି ପଳେଇ ଆସିଛୁ।
ଓଇରେ, ତତେ କଣ ଅଧର କଣ ହେଲାଣି? ସାଇକେଲଟା ବାଡେଇ ଦଉଛୁ ଆଣି ମୋ ଦେହରେ।
ମୁଁ ବାଡେଇଲି ନା ତୁ ମୋ ସାଇକେଲ ଆଗକୁ ମାଡି ଆସିଲୁ?
ଓହୋ, ତେବେ ସେମାନେ ଟାଇମ ଟ୍ରାଭେଲର ଆସି ସବୁ ଭବିଷ୍ୟତ ଦେଖି ତାକୁ ମାଳିକାରେ ଲେଖିଛନ୍ତି, ନାଇଁ?
ଚୁପ୍ ଚୁପ୍ ହେଇକି ବସ। କହିଲା ଟାଇମ ଟ୍ରାଭେଲରେ ଆସିଥିଲେ। ସେତେବେଳେ କୋଉଠି ବିଜ୍ଞାନ ଥିଲା ଯେ ସେମାନେ ଜାଣିଥିଲେ? ସେମାନେ ନିଜେ ଜଣେ ଜଣେ ସାଧନା ଆଉ ସିଦ୍ଧି ବଳରେ ଗଣନା କରି ଭବିଷ୍ୟତ ଜାଣୁଥିଲେ।
ଓହୋ, ଆରେ ଆମକୁ ମାଳିକା ବଚନ ଶୁଣିବାକୁ ଦିଅ। ନନା, ଟିକେ ଭଲରେ ବୁଝେଇ କହିଲ।
ଆରେ, ମାଳିକାରେ ଯାହା ଲେଖା ହେଇଛି ସବୁ ପରା ଏଠି ଘଟୁଛି। ବିଜ୍ଞାନ କିଛି କାମ କରୁନି କି ପଇସା ବି କିଛି କାମ କରୁନି। ଧନୀ ଗରିବ ସବୁ ପରା ଏକାକାର ହେଇଗଲେ।
ସମୁଦ୍ରର ଢେଉ ମାଡ଼ି ଆସିବ, ଭୂମିକମ୍ପ ହେବ, ସୁନାମି ହେବ, 22 ପାହାଚରେ ମୀନ ଖେଳିବ।
ହଇରେ, ଯେତେ କହିଲେ ଭାଗବତ ତୋଷ ନଇଲେ ତୋର ଚିତ୍ତ। ଘରେ ପାଇଖାନା କରି ବେଳ ବଢିଆ ରାସ୍ତା କଡ଼କୁ ଢାଳ ଧରି ପଳେଇ ଆସିଛୁ।
ଓଇରେ, ତତେ କଣ ଅଧର କଣ ହେଲାଣି? ସାଇକେଲଟା ବାଡେଇ ଦଉଛୁ ଆଣି ମୋ ଦେହରେ।
ମୁଁ ବାଡେଇଲି ନା ତୁ ମୋ ସାଇକେଲ ଆଗକୁ ମାଡି ଆସିଲୁ?
ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି।
ଆରେ ଚାଲରେ ସବୁ, ଆମର ଏସବୁ କଥାରେ ଏତେ ମୁଣ୍ଡ ଖେଳେଇବା ଦରକାର କଣ ବା? ବାୟାର କି ଥାଏ ନା ବାୟା କଳେ ବସା ଦହଲୁଥାଏ। ଆମେ ଖାଇବା, ବୁଲିବା, ଖେଳିବା, ସ୍କୁଲରେ ଯାଇ ମଜା କରିବା।
ଆକାଶରୁ ମାଛ ବର୍ଷା ହେବ।
ପୃଥିବୀ ଧ୍ୱଂସର ସବୁ ସଂକେତ ମିଳି ସାରିଲେଣି। ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡେ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ, 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ।
କଣ ଭାଇ, ଭୁବନେଶ୍ୱରକୁ ନୂଆ ଆସିଛ କି? ହଁ, ରୂପ ଦେଖି ତ ଲାଗୁଛି ତମେ ଗାଁରୁ ଆସିଛ। ଆଉ ଏଇଟା ହଉଛି ସ୍ମାର୍ଟ ସିଟି, ଏଠି ସବୁ ସ୍ମାର୍ଟ ଲୋକ ହିଁ ରୁହନ୍ତି, ତେଣୁ ଏଠି ଟିକେ ରେଟ୍ ଅଧିକ।
ରଖ ହେ ତୁମର ସ୍ମାର୍ଟ ସିଟି, ୟାଠୁ ଅଧିକା ଖାଇବା ଆମ ଗାଁରେ ଖାଉଛୁ ରେ ବାପା।
ଓହୋ କାକା, ତମେ କଣ ଏଇଠିକି ଝଗଡା କରିବାକୁ ଆସିଛ? ଚାଲ ଏଠୁ।
12ଟା ବାଜିଲାଣି, ଆଉ ଭୋକ ବି ବହୁତ ଜୋରରେ ଲାଗିଲାଣି। ଆଉ ଚାଲୁନ କଣ ଟିକେ ଖାଇବା, ଚାଲ।
କାକା, ସେଠି ଗୋଟେ ଦହିବରା ବାଲା ବିକୁଛି, ଚାଲ ଦହିବରା ଖାଇବା।
ହଉରେ ପିଲାମାନେ, ଚାଲ ଚାଲ।
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ ଦେଖ।
ମୁଁ ଯାଉଛି ସାର୍ଟ ଓହ୍ଲେଇକି ମାଛ ଗୋଟେଇ ଆଗ ନେଇଯିବି, ଆଉ ଘରେ ରଖିଦେଇ ବାଲ୍ଟି ଆଣିବି।
ଆଏ, ମୁଁ କୁଣ୍ଡେ ମାଛ ନେଇ ବିଲରେ ଓଜାଡ଼ି ଦେଇକି ଆସିଥିଲି। ଯାଉଛି ସେଗୁଡା ଗୋଟେ ଆଣିବି ଆଉ। 8 ଦିନ ଖାଇଲେ ବି ସରିବନି।
ବାପା, ଆମର ଯେତେ ମାଛ ବଳିଥିଲା ତାକୁ କୋଉଠି ପକେଇଛ? ଯାଉନ ନେଇ ଆସିବ।
ଆରେ ମୂର୍ଖ, କଣ ଗଛରେ ଫଳନ୍ତି? ଲୋଭରେ ଏତେ ମାଛ ଖାଇ ପେଟ ରୋଗରେ ପଡିଲ, ପୁଣି ସେ ମଲା ମାଛକୁ ଗୋଟେଇ ଖାଇବାକୁ ବାହାରିଛ।
ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି।
ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡେ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ, 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ।
ଆରେ, ଏ ପିଲାଟା ଡ୍ରେନରେ ପଡିଗଲା। ମୁଁ ସବୁବେଳେ କହୁଛି ମୁକୁଳା ଡ୍ରେନକୁ ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଏବେ ଦେଖ, ପିଛରେ ତ ବାପା କେତେ ବ୍ୟସ୍ତ ହଉଛନ୍ତି। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମମାନେ ଅଛୁ।
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ ଦେଖ।
ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା?
ମାଳିକାରେ ଲେଖା ଅଛି।
କଳିଯୁଗ ଶେଷ ହେବ। ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ହ୍ୟାଲୋ, ଗୋଟଉଛୁ, ଅନେଇଛୁ କଣ?